ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ସାହିତ୍ୟ ଜ୍ଞାନର ବହୁ ଅଧିକାରୀ। ମୁଁ ତାଙ୍କୁ କହିବି, ସେ ତାଙ୍କ ପରିଚୟ ଦେବେ। ଭାଇ ନମସ୍କାର, ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଆମ ଦର୍ଶକ ବନ୍ଧୁଙ୍କ ପାଖରେ ଟିକେ ପରିଚୟ ରଖନ୍ତୁ।
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଜଣେ ଲେଖକ, ସାଇ ଯମୁନା ପବ୍ଲିକେସନର ପ୍ରକାଶକ, ସାମ୍ବାଦିକତା କରେ।
ଆଚ୍ଛା, ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମବାର୍ଷିକ। ଆପଣ ସେ ଉଦ୍ଦେଶ୍ୟରେ ଆମ ଦର୍ଶକମାନଙ୍କ ପାଖରେ କିଛି ସେୟାର କରନ୍ତୁ।
ଆଜି ସୌଭାଗ୍ୟ କଥା, ଆମ ଅଞ୍ଚଳରେ ଜନଚେତନା ଏବଂ ଶ୍ରାବଣୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଠି ନୃସିଂହ ମନ୍ଦିରରେ ଆଲୋଚନା ହେଲା, ଗଙ୍ଗାଧର ମହାନ୍ତଙ୍କ ଜୟନ୍ତୀ ହେଲା। ପ୍ରତିବର୍ଷ ହୁଏ, ଆମେ ଆସୁ। ଗଙ୍ଗାଧର ମହାନ୍ତଙ୍କ ଜୟନ୍ତୀ ଉପରେ ଆମର ବିଶିଷ୍ଟ ସାହିତ୍ୟିକ ଉଦୟ ବର୍ମା ବହୁତ କିଛି କହିଲେ। ଆମେ କଥା ହେଲା, ଗଙ୍ଗାଧର ମେହେର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ମୁଁ ତାଙ୍କ କର୍ମ ସ୍ଥଳୀକୁ ଯାଇଛି, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ବୁଲିକି ଆସିଛି। ଆମେ ଯେଉଁ ଭାଷା ସାହିତ୍ୟ ଉପରେ ସେ ଯାହା ଗଙ୍ଗାଧର ମେହେର କରିଛନ୍ତି, ଆମେ ସେଇ ତାଙ୍କ ଉପରେ ତ ବହୁତ ଆଜି ଆଲୋଚନା ହେଲା ତାଙ୍କର କାବ୍ୟ ଉପରେ। ଆମେ ଭାଷା ସବୁ ଯେମିତି ଆମେ ରଖିବା କଥା ହେଲା, ମୁଁ ସେଇ କଥା ଆଜି ବକ୍ତବ୍ୟ ରଖିଲି। ଭାଷା ସାହିତ୍ୟ ଆମର ଉଜୁଡ଼ି ଯାଉଛି ଏବଂ ତାଙ୍କର ଯେଉଁ କାବ୍ୟ, ସେ କାବ୍ୟ ଉପରେ ତ ଆଲୋଚନାର ଘଣ୍ଟା ଘଣ୍ଟା ଧରି ରହିବ। ଆମ ଭାଷା ସାହିତ୍ୟକୁ ଆମେ କେମିତି ରଖିବା, ସେଇଟା ହେଲା ଆଜି ଦିନର ମୁଖ୍ୟ କଥା।
ଆଚ୍ଛା, ବହୁତ ଧନ୍ୟବାଦ। ଆପଣ ଆମର ଗଙ୍ଗାଧରଙ୍କ ଠାରୁ ଆମେ ଯାହା ଶୁଣିଛେ, ତାଙ୍କର ଅଳ୍ପ ପାଠ ପଢ଼ିଲେ ମଧ୍ୟ ସେ ବହୁତ କିଛି ଜ୍ଞାନର ଅଧିକାରୀ ଥିଲେ। ଆପଣ ବହୁତ ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କ ପାଖରେ ସେୟାର କଲେ। ମୁଁ ଆଉ ଜଣେ ଭାଇଙ୍କ ପାଖକୁ ଯିବି। ଆଜ୍ଞା ନମସ୍କାର, ଆପଣଙ୍କୁ ମୋର ପ୍ରଣାମ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଆମର ଗଙ୍ଗାଧର ମେହେର, ଯିଏକି ଆମର କବି, ସ୍ୱଭାବ କବି ଗଙ୍ଗାଧର ମେହେର କୁହାଯାଏ, ତାଙ୍କ ଉଦ୍ଦେଶ୍ୟରେ ଆପଣ ଅଳ୍ପ ଟିକେ ସଂକ୍ଷିପ୍ତ ଭାବରେ ଆମ ଦର୍ଶକମାନଙ୍କ ପାଖରେ ସେୟାର କରନ୍ତୁ।
ସ୍ୱଭାବ ଗଙ୍ଗାଧର ମେହେର, ସେ ମୋ ମତରେ ସେ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ସେ ତାଙ୍କର ଯେଉଁ କାବ୍ୟ କବିତା ଓଡ଼ିଶା ସାରସ୍ୱତ ଭଣ୍ଡାରକୁ ପ୍ରଦାନ କରିଛନ୍ତି, ତାଙ୍କଠାରୁ ବଡ଼ ସାହିତ୍ୟିକ, ତାଙ୍କ ଆଦର୍ଶରେ ଆମେମାନେ ସବୁ ଅନୁପ୍ରାଣିତ ହୋଇପାରିଲେ ତାଙ୍କ ପାଇଁ ଆମର ଶ୍ରେଷ୍ଠ ସମ୍ମାନ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଆମର ସେୟାର କରିଛନ୍ତି। ଆଉ ଭାଇ ନମସ୍କାର। ଆଉ ଆପଣଙ୍କୁ ମୋର ଅନୁରୋଧ, ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ଆମର ଦର୍ଶକମାନେ ଦେଖୁଛନ୍ତି, ଆପଣ ଟିକେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ପଦେ କୁହନ୍ତୁ।
ଗଙ୍ଗାଧର ମେହେର ଏକ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ, ଯେଉଁଟା ସେ ଦରିଦ୍ର ଥିଲେ, ଯେଉଁଟାକୁ ସେ ତାଙ୍କର ପ୍ରଥମ କାବ୍ୟ ତପସ୍ୱିନୀ ଲେଖିଛନ୍ତି, ଦାରିଦ୍ରତା ଜଳପୂର୍ଣ୍ଣ ମୋ ଜୀବନ ସର, ପଙ୍କଳ ଜଳ ପଙ୍କିଜ ଜଳିତ ଜଳେ ଅବିଳ ଉଦର, ଶରଦ ସଦୃଶ୍ୟ ତୋତେ କରି ଦର୍ଶନ, ହୋଇଯାଉଅଛି ସେ ତ ସତ୍ୟ ପରଶନ। ଦିନରେ ସିଏ ଲୁଗା ବୁଣୁଥିଲେ, ରାତିରେ ସାହିତ୍ୟ ଚର୍ଚ୍ଚା କରୁଥିଲେ ଦୀପ ଆଲୋକରେ ଜାଳି। ସେ ଏକ ମହାନ ପ୍ରତିଭା। ତାଙ୍କ ଉଦ୍ଦେଶ୍ୟରେ ଯେଉଁ କଥା ଲେଖିଛନ୍ତି ପଲ୍ଲୀକବି ନନ୍ଦକିଶୋର ବେଳ, ଭିକ୍ଷୁକ ସହିତ ନୃପ ମୁକୁଟ ମଣ୍ଡିତ, କାଳ ବଳେ ହେବେ ସର୍ବେ ବହୁ ଅନ୍ତର୍ହିତ, କିନ୍ତୁ ତୁମ୍ଭେ ଦିନ କବି ରହିବ ଜୀବିତ, ଯେତେ କାଳ ଥିବ ଏ ଓଡ଼ିଆ ସାହିତ୍ୟ। ସେ ଓଡ଼ିଶାକୁ ଭଲ ପାଉଥିଲେ, ଭାଷାକୁ ଭଲ ପାଉଥିଲେ। ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ମଧ୍ୟରେ ଗଣିବା ଅଜ୍ଞାନ ରହିବେ କାଣି। ଭାଷାକୁ ଭଲ ପାଉଥିବା, ଏ ଜାତିକୁ ଭଲ ପାଉଥିବା ଗୋଟିଏ ଲୋକ ସେ ଥିଲେ ଗଙ୍ଗାଧର ମେହେର। ତାଙ୍କର ଉତ୍କଳ ଲକ୍ଷ୍ମୀ କାବ୍ୟରେ ଆପଣମାନେ ଦେଖିବେ, ସେ ଓଡ଼ିଶା ମାତାର ବନ୍ଦନା କରିଛନ୍ତି ଯେ ଜଗନ୍ନାଥ ପ୍ରଭୃତି ବହୁ ଋଷିମାନେ ଆସିଛନ୍ତି। ସେ କବିତାଟି ଆପଣଙ୍କୁ ଶୁଣେଇକିରି ମୋର ଏଇଠି ବକ୍ତବ୍ୟ ଶେଷ କରିବି। କହିଲେ, ତୋ ରୂପେ ଆକୃଷ୍ଟ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ସ୍ଥୂଳ, କାଳିନ୍ଦୀ ତଟ ବିପିନ ବିହାର ସୁଖ ମନୁ କରି ଦୂର, ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ହୃଦୟ ହୋଇ ନୀଳାଚଳେ, ପ୍ରେମାଲିଙ୍ଗନ କରୁଛନ୍ତି ତୋତେ ପ୍ରକାଣ୍ଡ ବାହୁକୁ ବଳେ। ସେ ବି ଛାଡ଼ି କାଶୀଧାମ ଆସି ଲୋଚନ ରହିଲେ ଏକ୍ରାମ ବନେ, ତିନି ଲୋଚନକୁ ତୃପ୍ତ କରୁଛନ୍ତି ତୋରମ୍ୟ ରୂପ ଦର୍ଶନେ। ସେ ବିଶ୍ୱ ପାବନ ବିଶ୍ୱନାଥଙ୍କର ଗମନକୁ ଆନୁସରି, ଜାହ୍ନବୀ ଆସିଲେ କୈତବ ବସେ ଚିତ୍ରୋତ୍ପଳା ନାମ ଧରି। ପାଥ ଦେଖି ତାକୁ ସମଲାଇ ଦେଇ ଭାବେ ଆଲିଙ୍ଗନ କଲେ, ସମଲାଇ କର ଲାଗି ହୃଦହାର ଖସି ପଡ଼ି ଲାଗି ତଳେ। ସେଇଠାରେ ନଦୀ ହୋଇଲା ଗଭୀର, ଦେବୀ ଖୋଜି ଖୋଜି ଆର ଖନିତ ବାଲୁକା ରାଶି ପଡ଼ି ଏବେ ହୋଇଅଛି ସ୍ତୂପାକାର। ଏବେ ହୀରାକୁଦ ନାମେ ଅଭିହିତ ହୋଇଅଛି ସେଇ ସ୍ଥାନ, କେତେ ହୀରା ପାଇତ କୁମର ହେଉଛନ୍ତି ବା ଭାଗ୍ୟବାନ। ସେ ଲେଖିଥିଲେ, କର୍ମ କର କର୍ମ ବାଷ୍ପରଥ ଧାଇ ଶଙ୍ଖସ୍ୱନେ, ଆସିପା ଲାଗିଲାଣି ଏବେ ଯେ ଷ୍ଟେସନେ, ଛାଡ଼ିବାର ବେଳ ହେଲାଣି ନିକଟ, ଶୋଇ ପଡ଼ିଛ କି ନକରି ଟିକେଟ। ଓଡ଼ିଶା ଜାତି କର୍ମପ୍ରବଣତା କରିବା ପାଇଁ ସେ ଯେଉଁ ବହୁମୁଖୀ ପ୍ରତିଭା ପ୍ରଦର୍ଶନ କରିଯାଇଛନ୍ତି, ସେ ନମସ୍ୟ ରହିବେ। ଓଡ଼ିଆ ଜାତି ତାଙ୍କ ପାଖରେ ଚିରକୃତଜ୍ଞ ରହିବେ।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କ ପାଖରେ ସେୟାର କରିଲେ, ଯେଉଁଟାକି ଆମର ଶୋଇ ରହିବାନି, ଚେଇଁ ରହିବା, ଆଉ କର୍ମ ହିଁ ଜୀବନ, କର୍ମ ହିଁ ସବୁ ଶ୍ରେଷ୍ଠ ଶ୍ରେଷ୍ଠ ମାର୍ଗ। ଆଉ ଅଳ୍ପ ବିଦ୍ୟାରେ କଥା ନାହିଁ, ବିଦ୍ୟା ଅଳ୍ପ ବିଦ୍ୟା ଥିଲେ ବି ଆମର ଯଦି ନିଷ୍ଠା ଆଉ ଭବିଷ୍ୟତ ଆଉ ଜ୍ଞାନ ଆହରଣ କରିବାର ଉଦ୍ଦେଶ୍ୟ ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ଆଗକୁ ଯାଇପାରିବା। ଆଉ ଜଣେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଆମର ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ କିଛି ସେୟାର କରନ୍ତୁ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଅନୁରୋଧ କରୁଛି ଟିକେ ସେୟାର କରନ୍ତୁ।
ମୋର ନାଁ ହେଲା ଡକ୍ଟର ବସନ୍ତ କୁମାରୀ ନନ୍ଦ। ମୁଁ ଆମର ଶିକ୍ଷା ଅନୁଷ୍ଠାନର ବା କଟକ ଶିକ୍ଷା ଜିଲ୍ଲାର ପୂର୍ବତନ ଶିକ୍ଷା ଅଧିକାରୀ। ମୁଁ ଯେତେବେଳେ ସିଟିରେ ପଢ଼ୁଥିଲି ରାଧାନାଥ ଟ୍ରେନିଂ କଲେଜରେ, ସେତେବେଳେ ତପସ୍ୱିନୀ କାବ୍ୟ ପଢ଼ା ହେଉଥିଲା। ସେ ତପସ୍ୱିନୀ କାବ୍ୟ ପଢ଼ା ହେଲା ବେଳେ ଆମେ ମନେ କରୁଥିଲୁ ସତେ କି ସେ ବିଶ୍ୱାସ ହେଉନଥିଲା ଯେ ସେ ଏତେ କମ୍ ପାଠ ପଢ଼ିଛନ୍ତି ବୋଲି। ସେ ଯେଉଁ ଶବ୍ଦ ସଂଯୋଜନା କରିଛନ୍ତି, ଯେଉଁ ଭାବଧାରାରେ ଲେଖିଛନ୍ତି, ଯେଉଁ ପ୍ରକୃତି ବର୍ଣ୍ଣନା କରିଛନ୍ତି, ଯେଉଁ ନାରୀର ରୂପ ବର୍ଣ୍ଣନା କରିଛନ୍ତି, କେଉଁଥିରେ ଅଶ୍ଳୀଳତା ନାହିଁ, କିନ୍ତୁ ଏତେ ସୁନ୍ଦର ଶବ୍ଦ ବ୍ୟବହାର କରିଛନ୍ତି, ଯଥା ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଘେନି ଉପହାର, ଜାନକୀ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଉଠ ସତୀ ରାତି ଏବେ ରାତି ପାହିଲା। ତାଙ୍କର କି ସୁନ୍ଦର ଶବ୍ଦ ସଂଯୋଜନା, କି ସୁନ୍ଦର ଭାଷା, ତାଙ୍କର ପାଣ୍ଡିତ୍ୟ ସବୁକୁ ମୁଁ ପ୍ରଣାମ ଜଣାଉଛି। ତାଙ୍କ ଭଳି କବି ଏବେ ମଧ୍ୟ ସୃଷ୍ଟି ହୋଇନାହାନ୍ତି। ମୁଁ ତାଙ୍କର ସେ ଅଗାଧ ପାଣ୍ଡିତ୍ୟ ପାଇଁ ବାରମ୍ବାର ପ୍ରଣାମ କରୁଛି। ଭାଷା ସାହିତ୍ୟ ପାଇଁ ସେ ଯୁଗେ ଯୁଗେ ଅମର ରହିବେ। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଧନ୍ୟବାଦ।
ବହୁତ ସୁନ୍ଦର ଆପଣ ଆପଣଙ୍କର ମତାମତ ଦେଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ, ଯେ କି ସେ ଚିର ନମସ୍ୟ ଆଉ ସେ ସ୍ମୃତି ସବୁଦିନ ପାଇଁ ଅମର ଆଉ ସମସ୍ତଙ୍କ ପାଇଁ ପ୍ରେରଣା, ଯେଉଁଟାକି ଆମର ଇଂଲିଶ ବିଦ୍ୟାକୁ ବର୍ତ୍ତମାନ ଯେଉଁଟା ଗଣ୍ଠି କରିକି ଧରିଛନ୍ତି ଯେ ଇଂଲିଶ ନ ଶିଖିଲେ ଆମର ଏଜୁକେସନ୍ ନାହିଁ, କିନ୍ତୁ ଓଡ଼ିଆରେ ସବୁ ଜ୍ଞାନ ଅଛି। ଆମେ ହେଲେ ଓଡ଼ିଆ, ଆମ ଭାଷା ବଢ଼ିଆ। ସେଇ ସୁନ୍ଦର ଜିନିଷକୁ ଆଉ ସୁନ୍ଦର ମାନେ ଆମର କବି ଯେଉଁ କବି ଗଙ୍ଗାଧର ମେହେରଙ୍କର ଆମ ରଚନାକୁ ଆମେ ଯଦି ଫଲୋ କରିବା, ତାହେଲେ ଆମେ ସବୁକିଛି ଜୀବନରେ ଶିଖିପାରିବା। ଆଉ ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସିଲେ, ଆପଣଙ୍କର ଗଙ୍ଗାଧର ମେହେରଙ୍କ ବିଷୟରେ ତାଙ୍କ ଜୟନ୍ତୀ ଅବସରରେ ସୁନ୍ଦର ଭାବରେ ସେୟାର କରିଲେ, ସେଥିପାଇଁ ପ୍ରଣାମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅବସରରେ ବହୁ ସାହିତ୍ୟିକ ବନ୍ଧୁମାନେ କହିଛନ୍ତି, ନିଶ୍ଚିତ ଭାବରେ ଶୁଣିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।